ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଭାଗି ଭାଇ ବ୍ଲଗକୁ ଫାଇନାଲ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମା ମଙ୍ଗଳାଙ୍କର ଦର୍ଶନ ନିମନ୍ତେ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ଆମେ ଆସି ପହଞ୍ଚିଗଲୁ ମା ମଙ୍ଗଳାଙ୍କ ପୀଠରେ। ଦେଖନ୍ତୁ, ଭକ୍ତମାନେ ସୁଅ ଛୁଟୁଛନ୍ତି ମାଙ୍କର ଦର୍ଶନ ନିମନ୍ତେ। କାହିଁକିନା ମାଙ୍କର ତ ଦର୍ଶନ କରିପାରିବିନି, କାହିଁକିନା ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ। ତଥାପି ମୁଁ ବାହାରର ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଜୟ ମା ମଙ୍ଗଳା। ସାଙ୍ଗମାନେ, କଡ଼ା ସୁରକ୍ଷା, ଯେଉଁ ଭକ୍ତମାନେ, ବହୁ ମାତ୍ରାରେ ଭକ୍ତମାନେ ଏଠି କଡ଼ା ସୁରକ୍ଷା, ଯେଉଁ ପୋଲିସ ପାଟ୍ରୋଲ ଏଠି ମାନେ ଆମକୁ ଯେଉଁ ସୁରକ୍ଷା ଦେଉଛନ୍ତି। ସାଙ୍ଗମାନେ, ଗାଡ଼ି ତ ଭିତରକୁ ଏଣ୍ଟ୍ରି କଲାନି, ବହୁତ ଦୂରରେ ଗାଡ଼ି ରଖିଆଛୁ। ଦେଖନ୍ତୁ, ନଡ଼ିଆ, ଶଙ୍ଖା, ସିନ୍ଦୁର ଏଠି ମାଆଙ୍କ ପାଇଁ। ମାଆଙ୍କ ପାଖକୁ ନେବାକୁ ହେଲେ ଏଇ ମାଆଙ୍କ ଯେଉଁ ଫ୍ରଣ୍ଟ ଗେଟ୍ ପାଖରେ ସବୁ ଦୋକାନ ପଡ଼ିଛି, ଆପଣମାନେ ଆସି ଏଇଠୁ ହିଁ ନେଇପାରିବେ।
ପଇସା ଦେଇ କିଣିବେ।
ଆଜ୍ଞା ସାଙ୍ଗମାନେ, ପଇସା ଦେଇ କିଣିବାକୁ ପଡ଼ିବ ଯାହା ବି।
ଯାହା ହବ ପଇସା।
ଭିତରେ ତ ସାଙ୍ଗମାନେ ଧାଡ଼ିର ଦର୍ଶନ, କାହିଁକିନା ଏତେ ମାତ୍ରାକେ ଭକ୍ତମାନେ ଏଠି ଆସି ପହଞ୍ଚୁଛନ୍ତି। ସାଙ୍ଗମାନେ, କହିବାକୁ ଗଲେ ବହୁ ମାତ୍ରାକେ ଭକ୍ତମାନେ ଏଠି ସୁଅ ଛୁଟୁଛି ମା ମଙ୍ଗଳାଙ୍କର ଦର୍ଶନ ନିମନ୍ତେ। ସବୁ ଭକ୍ତମାନେ, ମା ମାନେ, ଭାଇମାନେ, ପ୍ରବଳରୁ ପ୍ରବଳ ଭିଡ଼। ସାଙ୍ଗମାନେ, ଭିତରର ଦୃଶ୍ୟ ତ ମୁଁ କହିପାରିବିନି। ଇଏ ମା ତ ଆମର ମାଆଙ୍କର ପୁରା ପରମ ଭକ୍ତ, କାହିଁକିନା ସକାଳୁ ମା ମୋର ଖାଲି ପେଟରେ ଆସିଛନ୍ତି ମାଆଙ୍କ ଦର୍ଶନ ନିମନ୍ତେ। ଇଏ ଅପା ତ ପୁରା 4ଟା ରାତିରୁ ଉଠିଛି, 3ଟା ରାତିରୁ। ଇଏ ମା ପୁରା ମାନେ ମାଆଙ୍କର ପରମ ଭକ୍ତ। ଏଇଠି ମାଆଙ୍କର ଶଙ୍ଖା ଏଇଠୁ ଯିବ, ଗଲେ ଲାଗି ହେବ। ଜୟ ମା ମଙ୍ଗଳା ମାଲୋ। ଜୟ ଜଗନ୍ନାଥ ସାଙ୍ଗମାନେ, ମାଆଙ୍କର ଛୁଟୁଛି। ମାଆଙ୍କର ଦର୍ଶନ କରି ଆମେ ଏବେ ବାହାରକୁ ଆସିଗଲୁ। ଆଉ ମାଆଙ୍କର ତ ପୁରା କହିବାକୁ ନାଙ୍ଘା ଦର୍ଶନ ହେଲା ସାଙ୍ଗମାନେ। ସକାଳୁ ଆସିଥିଲୁ ଆଉ ମାଆଙ୍କର ପଣତ ବି ଆମକୁ ମିଳିଲା, ମାଆଙ୍କର ନାଙ୍ଘା ଦର୍ଶନ ବି କଲୁ। ଭକ୍ତମାନଙ୍କର ଏଠି ଇଏ ତ କହିବାକୁ ଗଲେ ମାଆଙ୍କର ପରମ ଭକ୍ତ। ତେବେ ମାଆଙ୍କ ଦର୍ଶନ କେତେ ଖୁସି?
ମାଙ୍କ ଦର୍ଶନ ଆଜି ବହୁତ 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 ଖୁସି।
ଆଚ୍ଛା ସାଙ୍ଗମାନେ, ଭାଗି ଭାଇ ବ୍ଲଗ ତ ସଦାସର୍ବଦା ଆପଣ ଦେଖୁଛନ୍ତି। ଆଉ ଭାଗି ଭାଇ ଯେଉଁଠିକି ବି ଯାଉଛି, ଆପଣଙ୍କର ମାଆଙ୍କ ମଙ୍ଗଳାଙ୍କର ତ ମାଆଙ୍କର ଦର୍ଶନ କରିପାରିଲିନି, କାହିଁକିନା ମୋବାଇଲ ଯେହେତୁ ଭିତରକୁ ଏଣ୍ଟ୍ରି ନାହିଁ।
କିନ୍ତୁ ଆମେ ମୋବାଇଲ ନେଇ ପଳେଇଥିଲୁ।
ସାଙ୍ଗମାନେ, ମୋବାଇଲ ଭିତରେ ଫଟୋ ଉଠେଇଲେ 500 ଟଙ୍କା ଫାଇନର ଧାର୍ଯ୍ୟ କରାଯାଇଛି। ଆଉ କହିବାକୁ ଗଲେ ସାଙ୍ଗମାନେ, ବହୁତ ଆନନ୍ଦ ଦର୍ଶନ ହେଲା ମାଆଙ୍କର। ମାଆଙ୍କ ଦର୍ଶନ ସାରି ଆମେ ଏବେ ଆସିଗଲୁ ଆନନ୍ଦ ବଜାର। ଆନନ୍ଦ ବଜାରରେ ଗୋଟେ ଟିଫିନ୍ ସେଣ୍ଟରରେ ଟିଫିନ୍ କରିବା ପାଇଁ, କାହିଁକିନା ସକାଳୁ ଖାଲି ପେଟରେ ଯେହେତୁ ଆସିଥିଲୁ, ଆନନ୍ଦ ବଜାରରେ ଗୋଟେ ଭଲ ପ୍ରସିଦ୍ଧ ଟିଫିନ୍ ସେଣ୍ଟର ଥିଲା, ସେଠି ଟିଫିନ୍ କରିବା ପାଇଁ ଆମେ ଏବେ ଆସିଗଲୁ। ଭାଇମାନେ, ଏଠି ଭଲ ଟିଫିନ୍, ଇଟଲି, ବରା, ପୁରୀ, ସବଜି ସବୁ ଅଛି। ଆଉ ତାପରେ ସାଙ୍ଗମାନେ, ଗୋଟେ କଥା କହିବି, ଏଠି ଆନନ୍ଦ ବଜାରରେ ଜାଣିଥିବେ ସବୁଠାରୁ କମ୍ ପଇସା, ମାନେ କହିବାକୁ ଗଲେ 150 ଟଙ୍କାରେ ମିଠା ମିଳେ। ମାନେ ଏଠି ସବୁବେଳେ କମ୍ ପଇସାରେ। ଆସିଲୁ ଆମେ ଏବେ ଟିଫିନ୍ କରିବା, ବିନା ପିଆଜ ରସୁଣରେ ପ୍ରସ୍ତୁତ। ଏଇ ମା ମାନେ ସବୁ ଯାଇଥିଲେ ମାଆଙ୍କ ଦର୍ଶନ କରିବା ପାଇଁ, ଆନନ୍ଦିତ ହେଇଯାଇଛୁ ସାଙ୍ଗମାନେ, ମାଆଙ୍କ ଦର୍ଶନ ଏମିତି ମିଳିଲା। କାହିଁକିନା ଏଇ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ନାଙ୍ଘା ଦର୍ଶନ ହେଇଥିଲା। ପୁରୀ ଇଟଲି ମୁଁ ଖାଇବି ସାଙ୍ଗମାନେ।
ପୁରୀ ଇଡଲି ମଗେଇ ଦିଅ।
ଆଉ ଯେହେତୁ ଖାଲି ପେଟରେ ଥିଲୁ, ମାଆଙ୍କୁ ଦର୍ଶନ କରି ଯାଇଥିଲୁ ଖାଲି ପେଟରେ, ତାପରେ ଆସିଗଲୁ ବିନା ପିଆଜ ରସୁଣରେ ଆନନ୍ଦ ବଜାର ଆସିଥିଲୁ।
ଭାଇ, ପୁରୀ ଇଡଲି ଦେଇଦିଅ।
ମୋତେ ଦିଅନ୍ତୁ ପୁରୀ ଆଉ ଇଟଲି।
ଆଉ ଆଙ୍କ ଯେଉଁ ଟିଫିନ୍ ସେଣ୍ଟରରେ ପୁରୀ ଇଟଲି ମୁଁ ମଗେଇଛି ସାଙ୍ଗମାନେ, ଆଉ ନିଶ୍ଚିନ୍ତ ମୁଁ ଖାଇବି, ୟାର ସ୍ୱାଦ କହିବି ଭଲ ମାନେ କେମିତି ଲାଗୁଛି। ବିନା ପିଆଜ ରସୁଣରେ ଯେମିତି ଟିଫିନ୍ଟି ହେଇଛି, ମୋତେ ଲାଗୁଛି ଭଲ ହେଇଥିବ।